ଭାରତୀୟ ବାୟୁସେନାରେ_ସାମିଲ_ହେବ ଫିଫ୍ଥ ଜେନେରେସନ୍। ଭାରତୀୟ ବାୟୁସେନା ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ସାମିଲ କରିବାକୁ ଯୋଜନା କରିଛି। ଦୌଡ଼ରେ ଏବେ ଦୁଇଟି ନାମ ସବୁଠାରୁ ଆଗରେ ରହିଛି। ଗୋଟିଏ ହେଉଛି ରୁଷର ସୁଖୋଇ 57 ଓ ଅନ୍ୟଟି ହେଉଛି ଆମେରିକାର F-35 ଲାଇଟନିଂ 2। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ପ୍ରାୟ ୩.୬୦ ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ କେବଳ ମିସାଇଲ୍ ନୁହେଁ, ବରଂ ରାଫେଲ ଜେଟ୍, ସାମୁଦ୍ରିକ ପର୍ଯ୍ୟବେକ୍ଷଣ ବିମାନ ଏବଂ ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ ପାଇଁ ମଧ୍ୟ ଅନୁମତି ମିଳିଛି। ସବୁଠାରୁ ଚର୍ଚ୍ଚା ରହିଛି ଭାରତର ଆକାଶ ମାର୍ଗର ସୁରକ୍ଷା କବଚ S-400, ଯାହାକୁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି। ଗତବର୍ଷ ଅପରେସନ ସିନ୍ଦୁର ସମୟରେ ଏହି S-400 system Pakistani drone ଓ ମିସାଇଲକୁ ସଫଳତାର ସହିତ ମାରି ଖସାଇଥିଲା। ବର୍ତ୍ତମାନ ଭାରତ ପାଖରେ ତିନୋଟି ସ୍କ୍ୱାଡ୍ରନ୍ S-400 ରହିଥିବା ବେଳେ ଆଉ ଦୁଇଟି ସ୍କ୍ୱାଡ୍ରନ୍ ରୁଷରୁ ଆସିବାକୁ ବାକି ଅଛି। 400 କିଲୋମିଟର ଦୂରତାରୁ ଶତ୍ରୁର ବିମାନ, ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ ଧ୍ୱଂସ କରିବାରେ ଏହା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସିଷ୍ଟମ। ଭାରତୀୟ ବାୟୁସେନାରେ_ସାମିଲ_ହେବ ଫିଫ୍ଥ ଜେନେରେସନ୍। ଭାରତୀୟ ବାୟୁସେନା ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ସାମିଲ କରିବାକୁ ଯୋଜନା କରିଛି। ଦୌଡ଼ରେ ଏବେ ଦୁଇଟି ନାମ ସବୁଠାରୁ ଆଗରେ ରହିଛି। ଗୋଟିଏ ହେଉଛି ରୁଷର ସୁଖୋଇ 57 ଓ ଅନ୍ୟଟି ହେଉଛି ଆମେରିକାର F-35 ଲାଇଟନିଂ 2। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ପ୍ରାୟ ୩.୬୦ ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ କେବଳ ମିସାଇଲ୍ ନୁହେଁ, ବରଂ ରାଫେଲ ଜେଟ୍, ସାମୁଦ୍ରିକ ପର୍ଯ୍ୟବେକ୍ଷଣ ବିମାନ ଏବଂ ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ ପାଇଁ ମଧ୍ୟ ଅନୁମତି ମିଳିଛି। ସବୁଠାରୁ ଚର୍ଚ୍ଚା ରହିଛି ଭାରତର ଆକାଶ ମାର୍ଗର ସୁରକ୍ଷା କବଚ S-400, ଯାହାକୁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି। ଗତବର୍ଷ ଅପରେସନ ସିନ୍ଦୁର ସମୟରେ ଏହି S-400 system Pakistani drone ଓ ମିସାଇଲକୁ ସଫଳତାର ସହିତ ମାରି ଖସାଇଥିଲା। ବର୍ତ୍ତମାନ ଭାରତ ପାଖରେ ତିନୋଟି ସ୍କ୍ୱାଡ୍ରନ୍ S-400 ରହିଥିବା ବେଳେ ଆଉ ଦୁଇଟି ସ୍କ୍ୱାଡ୍ରନ୍ ରୁଷରୁ ଆସିବାକୁ ବାକି ଅଛି। 400 କିଲୋମିଟର ଦୂରତାରୁ ଶତ୍ରୁର ବିମାନ, ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ ଧ୍ୱଂସ କରିବାରେ ଏହା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସିଷ୍ଟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।